ଗୋଟେ ମହିଳା ଦିବସ, ଅନ୍ତର୍ଜାତୀୟ ମହିଳା ଦିବସ। ମହିଳା ଦିବସର ଅର୍ଥ ହେଉଛି ଯେ ନାରୀମାନଙ୍କୁ ଆମେ ସମ୍ମାନ ଦେବା କଥା। ଆପଣମାନେ ଯଦି ଦେଖିବେ, ନାରୀମାନେ କିଛି କମ୍ ନୁହଁ। ନାରୀମାନଙ୍କୁ ଆପଣ ଯଦି ଦେଖିବେ, ତାହେଲେ ଇଂଲଣ୍ଡର ମାର୍ଗରେଟ୍ ଥ୍ୟାଚରକୁ ଦେଖନ୍ତୁ, ଇନ୍ଦିରା ଗାନ୍ଧୀଙ୍କୁ ଦେଖନ୍ତୁ, ଯେଉଁମାନେ ଆଜି ଆଗେଇଛନ୍ତି, କାହିଁକି ଆଗେଇଛନ୍ତି? ତାଙ୍କ ଇଚ୍ଛା ଶକ୍ତିରେ ଆଗେଇଛନ୍ତି। ସେମାନେ ଆଜି ଇଚ୍ଛା ଶକ୍ତି ଥିଲା ବୋଲି ଆଗେଇଛନ୍ତି, ଆତ୍ମଶକ୍ତି ଥିଲା ବୋଲି ଆଗେଇଛନ୍ତି। ସେମାନେ ତାଙ୍କ ଆତ୍ମବିଶ୍ୱାସରେ ବିଶ୍ୱାସ କରନ୍ତି, ସେଇଥିପାଇଁ ଆଜି ଆଗେଇଛନ୍ତି। ଜଣେ ଆଜି ଏୟାରଫୋର୍ସରେ ପାଇଲଟ ହେଇଛନ୍ତି, ଆଉ କେଉଁଠି ଜଣେ ଯିଏ ଭଲ କଳାକାର ହେଇପାରିଛନ୍ତି। ତ ସମସ୍ତେ ଆଗେଇଛନ୍ତି। ସେଥିପାଇଁ ମହିଳା ଦିବସରେ ଆମେ ନାରୀମାନଙ୍କୁ ସଦାବେଳେ ନମସ୍କାର କରିବା କଥା, ତାଙ୍କୁ ସମ୍ମାନ ଦେବା କଥା। ଆଜି ଏଇ ଯେଉଁ ମହୋତ୍ସବଟି ହେଉଛି, ଆପଣମାନେ ଯେଉଁ ମହୋତ୍ସବଟି କରୁଛନ୍ତି, ଏଥିରେ ଆଜି ଗାଁଟି ପ୍ରଫୁଲ୍ଲିତ ହେଉଛି। ଏ ଯେଉଁ କଳା, ସଂସ୍କୃତି, ଐତିହ୍ୟ ଯେଉଁ ଅଛି, ଆମେ ସେତିକି ଆଜି ଦେଖିପାରୁଛେ। ଏଇ ଗାଁର ଆଜି ମହୋତ୍ସବ ହୁଏ। ସେଇଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଗୋଟିଏ କଥା କହୁଛି, ଯେତେବେଳେ ମହୋତ୍ସବ ଆପଣମାନେ କରୁଛନ୍ତି, ତାହେଲେ ଏଇଠି ମହୋତ୍ସବକୁ କୌଣସି ଜାତି, କୌଣସି ଦଳ ଭିତରେ ନିର୍ଦ୍ଧାରିତ କରନ୍ତୁନି। ସଦାବେଳେ ଏଇ ମହୋତ୍ସବକୁ ଦଳ ଉପରେ ରଖନ୍ତୁ। ମୁଁ କାହିଁକି ଏ କଥାଟି କହୁଛି? କାହିଁକିନା ଗୋଟିଏ ବର୍ଷ ଆପଣମାନେ ଏଇ ମହୋତ୍ସବ ଗୋଟେ ଦଳକୁ ନେଇକି କରିଥିଲେ। ସେଇଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରେ, କେତେବେଳେ ଦଳ ନିର୍ବିଶେଷରେ କେଉଁ ମହୋତ୍ସବ ହୁଏନି, ସଦାବେଳେ ସମସ୍ତେ ଏକାଠି ହେଇକି ଏଇ ମହୋତ୍ସବଟି କରନ୍ତି। ସେଇଥିପାଇଁ ଆପଣମାନେ ସମସ୍ତେ ମନେ ରଖିଥାନ୍ତୁ, ଯେତେବେଳେ ମହୋତ୍ସବ କରିବେ, ଏଇଟା ଗାଁମାନଙ୍କ ପାଇଁ ହେଉଛି, ଲୋକମାନଙ୍କ ପାଇଁ ହେଉଛି, ଗୋଟେ ଭାଇଚାରାର ଜିନିଷ। ଏଠି ଭାଇଚାରା ହେଉଛି। ଭାଇଚାରା ମାନେ ଆମେ ସମସ୍ତେ ଏକାଠି ହେଉଛେ, ଭଲ ଭାବ, ଗୋଟେ ପ୍ରେମ ଭାବ ରହୁଛି। ସେଠି କାହିଁ ଆମେ ଦଳ ଆଣିବା? କୋଉ ଦଳ ଫଳ ନାହିଁ ଏଠି। ସମସ୍ତେ ଏକ ହେଇକି ମହୋତ୍ସବ କରିବା ଦରକାର। ଆଉ ଆପଣମାନେ ଆଜି ଏକ ହେଇଛନ୍ତି ବୋଲି ମୋତେ ବି ବହୁତ ଖୁସି ଲାଗିଛି। ସେଇଥିପାଇଁ ଯେତେ ବର୍ଷ ବି ଆପଣମାନେ କରୁଛନ୍ତି, ଆଜିକି ଆପଣ ମୁଁ ଶୁଣିବାକୁ ପାଇଲି 8 ବର୍ଷ ହେଲା ଆପଣ କରିଛନ୍ତି। ମୁଁ ସବୁ ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଦେଉଛି ଯେ ଏଇ ମହୋତ୍ସବ ସୁଚାରୁ ରୂପେ ଭାବେ ଆପଣ କରିଆସୁଛନ୍ତି। 8 ବର୍ଷ ହେଲା ଗୋଟେ ମହୋତ୍ସବ କରୁଛନ୍ତି, ତାଠୁ ବଡ଼ କଥା କ'ଣ? ମୁଁ ଏତିକି କହିବାକୁ ଚାହେଁ, ମୋ ସ୍ୱର୍ଗୀୟ ପିତା ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଆପଣମାନେ ଯେତେବେଳେ ମହୋତ୍ସବ ଆରମ୍ଭ କରିଥିଲେ, ଆପଣମାନଙ୍କୁ କହିଥିଲେ କିଛି ଅସୁବିଧା ହେବନି, କରିଚାଲ। ସେଇଥିପାଇଁ ଆପଣ ସେଇ ହିସାବରେ କରିଥିଲେ। ଆଉ ସିଏ ଥିଲାବେଳେ ବି ଏଇ ଯେତେବେଳେ ମହୋତ୍ସବଟି ହେଉଥିଲା, କେଉଁ ଦଳକୁ ନେଇକି ହେଇନଥିଲା, ସବୁ ଦଳ ଆଗରେ ଏଇଟା ଥିଲା। ସେଇଥିପାଇଁ ଆଜି ବି ଅନୁରୋଧ କରୁଛି, ସେଇଭଳିଆ ଏଇଠି ଚାଲୁ। ଆପଣମାନେ ଲୋକମାନେ ଯେମିତି ମୋ ପିତାଙ୍କୁ ସମ୍ମାନ ଦେଇଥିଲେ, ଆପଣମାନଙ୍କୁ ଯେମିତି ସେ ଭଲ ପାଉଥିଲେ, ଯେତେବେଳେ ବି ଆପଣମାନେ ଯାଇଥିଲେ ବୋଲଗଡ଼, ବେଗୁନିଆ ଯେତେ ଲୋକ ଯାଇଥିଲେ, ସଦାବେଳେ ତାଙ୍କ ଦ୍ୱାର ଆପଣମାନଙ୍କ ପାଇଁ ଖୋଲା ଥିଲା। ଆଉ ଆପଣମାନେ ତାଙ୍କୁ ଯେତେ ଯାହା ଅଭିଯୋଗ କରୁଥିଲେ, ସେ ଆପଣଙ୍କ କଥା ଶୁଣୁଥିଲେ। କାହିଁକି ନା ସେ ଭାବୁଥିଲେ ଆପଣ ହେଉଛନ୍ତି ତାଙ୍କର ପ୍ରଥମ ପରିବାର। ପରିବାର ମାନେ କିଏ ନା ବୋଲଗଡ଼ ବେଗୁନିଆବାସୀ। ଆଉ ସେଇଥିପାଇଁ ସେ ସଦାବେଳେ ତାଙ୍କ ଦ୍ୱାରଟି ଆପଣମାନଙ୍କ ପାଇଁ ଖୋଲା କରିଥିଲେ। ଆଉ ଆପଣମାନେ ଗଲା ମାନେ ଯେତେ ଅଭିଯୋଗ ଯାହା ବି ଦଉଥିଲେ, ସେ ଆଗ ଆପଣଙ୍କ କଥା ଶୁଣୁଥିଲେ। ମୁଁ ସେଇଥିପାଇଁ ଆପଣମାନଙ୍କୁ କହୁଛି ଯେ ମୁଁ ଯଦି ଆଜି ଏ ମାଟିରେ ଆସିଛି, ଆପଣମାନଙ୍କର କିଛି କାମ କରିବା ପାଇଁ ଆସିଛି। ମୋର ଉଦ୍ଦେଶ୍ୟ ଆଉ କିଛି ନାହିଁ। ଯଦି ମୋତେ ଏଇ ମୌକାଟିଏ ମିଳେ ଯଦି କେବେ ବି, ତାହେଲେ ମୁଁ ଆପଣଙ୍କ ସଦାବେଳେ ଏଇ ମାଟି ପାଇଁ ସମର୍ପିତ। କାହିଁକିନା ମାଟି, ଏଇ ଗାଁ, ଏଇ ଦେଶ, ଏ ହେଉଛି ସବୁଠୁ ବଡ଼। ଆଉ ଯଦି ୟା ପାଇଁ ଆମେ କିଛି କାମ କରିପାରିଲେ, ଏଇ ଲୋକମାନେ ଯଦି ଖୁସି ରହିଲେ, ତାଠୁ ଆଉ ବଡ଼ କଥା କିଛି ନାହିଁ। ମୁଁ ଶେଷରେ ଗୋଟିଏ କଥା କହୁଛି ଯୁବକମାନଙ୍କ ପାଇଁ। ଯୁବକମାନଙ୍କୁ ଏତିକି ଅନୁରୋଧ କରିବି ଯେ ଯୁବକମାନେ ନିଶା ଆକର୍ଷଣ ହୁଅନ୍ତୁନୁ, ନିଶା ଛାଡ଼ନ୍ତୁ। ନିଶା ଛାଡ଼ିଲେ ଆଜି ଆପଣଙ୍କ ପରିବାର ଭଲରେ ରହିବ। ଯେତେ କନ୍ଦଳ ହେଉଛି, ଯେତେ ପରିବାର ନଷ୍ଟ ହେଇଯାଉଛି, ଏସବୁ ହେଉଛି ନିଶା। ସେଇଥିପାଇଁ ଆପଣଙ୍କୁ ସମସ୍ତଙ୍କୁ ଗୋଟିଏ ଅନୁରୋଧ ମୋର ଯେ ନିଶା ଛାଡ଼ନ୍ତୁ। ନିଶା ଛାଡ଼ିଲେ ଆପଣଙ୍କ ଗାଁର ସମସ୍ୟା ସମାଧାନ ହେବ, ଆପଣଙ୍କ ଅଞ୍ଚଳର ସମସ୍ୟା ସମାଧାନ ହେବ, ଗୋଟେ ପରିବାର ବଞ୍ଚିପାରିବ। ସେଇଥିପାଇଁ ସମସ୍ତେ ନିଶା ଛାଡ଼ନ୍ତୁ। ନିଶା ଛାଡ଼ିକି ଯଦି ରହିବେ, ତାହେଲେ ନିଶ୍ଚୟ ଏ ଦେଶର ଉନ୍ନତି ହେବ। ମୁଁ ଆଉ କିଛି କହିବିନି, କାହିଁକିନା ଆପଣମାନେ ବହୁତ ସମୟ ହେଲା ଅପେକ୍ଷା କଲେଣି। ବହୁତ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି। ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ ତ ଆପଣ ଦେଖିଲେ, ରୁଦ୍ରବାବୁ ଆପଣଙ୍କୁ କହିଲେ, ମା ଆଉ ବୋଉ କଥା କହି କେତେ ବଢ଼ିଆ ଜିନିଷଟି କହିଲେ। ଆପଣ ଦେଖିଲେ, ଆପଣମାନଙ୍କର ଯେଉଁ ଅଭିନେତ୍ରୀମାନେ ଆସିଥିଲେ, ଆପଣମାନଙ୍କୁ କେତେ ମନୋରଞ୍ଜିତ କଲେ। ସେଇଥିପାଇଁ ମୁଁ ଆଉ ବିଶେଷ ସମୟ ନେବିନି। ଆପଣମାନେ ଆପଣ ମନୋରଞ୍ଜନ ଆପଣ ଅପେକ୍ଷା କରିଛନ୍ତି, ଆପଣମାନେ ଜଲ୍ଦି ଏଟାକୁ ଦେଖନ୍ତୁ। ମୁଁ ଏତିକି କହିବି ଯେ ଆପଣମାନେ ଉଦ୍ୟୋକ୍ତାମାନେ ସମସ୍ତେ ଆହୁରି ଉନ୍ନତି କରନ୍ତୁ। ଏଇଭଳିଆ ଆପଣମାନଙ୍କର ଏଇ ଉତ୍ସବଟି ଚାଲୁ ଆଉ ସବୁଦିନ ପାଇଁ ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।